ଜୟ ଜଗନ୍ନାଥ। ଆପଣଙ୍କ ସହିତ ଏବେ କେବେ ଏମିତି ହୋଇଛି କି ରାତି 3ଟା ହଠାତ୍ ତୁମର ନିଦ ଖୋଲିଗଲା, ଆଖି ଖୋଲିକି ଦେଖିଲ ତୁମେ ଘଡ଼ିକୁ ବାଜିଛି 3ଟା। ରାତି ସବୁ ଘୁଙ୍ଗୁଡ଼ି ମାରୁଛନ୍ତି, କିନ୍ତୁ ହଠାତ୍ ଆପଣଙ୍କ ଆଖି ଖୋଲିଯାଏ। ଘଡ଼ି କାଠି ଦେଖାଯାଏ କି ଠିକ୍ 3ଟା, ଯୋଉଟାକି ସବୁଆଡ଼େ ସାଇଲେନ୍ସ, କେହି ବି ଚେତି ନାହାନ୍ତି, ତମେ ଏକା, ନା ଆଲାରାମ ନା କେହି ଡାକିଲା। ତେବେ କାହିଁକି ଆପଣ ଉଠିଗଲେ? କାହିଁକି ଆପଣ ଜାଗିଗଲେ ଏବଂ ହଠାତ୍ ଆପଣଙ୍କ ନିଦ ଭାଙ୍ଗିଗଲା? ଏହା ସାଧାରଣ କଥା ନୁହେଁ। ଆପଣ ଏକା ନୁହନ୍ତି। ପୃଥିବୀର ଲକ୍ଷ ଲକ୍ଷ ଲୋକ ରାତି 3ଟାରେ ଏଭଳି ଜାଗି ଯାଆନ୍ତି। କେହି କେହି ଭୟରେ ଶୋଇ ଯାଇଥାନ୍ତି, କେହି ପୁଣି ଘୋଡ଼େଇ ହୋଇକି ଘୁଙ୍ଗୁଡ଼ି ମାରିଥାନ୍ତି, ଆଉ କେହି କେହି ମନରେ ବହୁତ କଥା ଭାବିଥାନ୍ତି, ଆଗକୁ କ'ଣ କରିବେ ବା ପଛରେ କ'ଣ ସବୁ ହେଇଯାଇଛି ସବୁ ଭାବୁଥାନ୍ତି। କିନ୍ତୁ ପ୍ରଶ୍ନ ଗୋଟିଏ, ଏହା କାହିଁକି ହୋଇଥାଏ ଏବଂ ହଠାତ୍ ଏହା କ'ଣ ପାଇଁ ହୋଇଥାଏ? ବିଜ୍ଞାନ କୁହେ, ରାତି 2ଟାରୁ 4ଟା ମଧ୍ୟରେ ମନୁଷ୍ୟର ବ୍ରେନ୍ ଯେଉଁ ଅଛି, ସବୁଠାରୁ ଗଭୀର ଭାବନାକୁ ଜାଗ୍ରତ କରେ ଏବଂ ତାହା ବହୁତ ଚାଲିଥାଏ। ଯଦି ଆପଣ ଚିନ୍ତାରେ ଅଛନ୍ତି, ଦୁଃଖରେ ଅଛନ୍ତି, ନିଜ ଭବିଷ୍ୟତକୁ ନେଇ ଭୟ ଅଛନ୍ତି, ତେବେ ଆପଣଙ୍କ ଦିମାଗ ବା ଆପଣଙ୍କ ବ୍ରେନ୍ ଆପଣଙ୍କୁ ନିଜେ ଜଗାଇ ଦେଇଥାଏ ବା ସେ ସଜାଗ କରିଦେଇଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବିଜ୍ଞାନ ଯାହା କହିଥାଏ, ତାହା ମଧ୍ୟ କେବେ କେବେ ଝୁଟା ହେଇଥାଏ ବା ଭୁଲ ହୋଇଥାଏ। ଆମ ଶାସ୍ତ୍ର କହେ, ଯାହାକି ଆମ ପୁରାଣରେ କୁହାହେଇଛି, ରାତି 3ଟାକୁ କୁହାଯାଏ ଦେବ ମୁହୂର୍ତ୍ତ। ଏହି ସମୟରେ ପୃଥିବୀର ସବୁଠାରୁ ଶାନ୍ତ ବାତାବରଣ ଥାଏ ଆଉ ମନୁଷ୍ୟର ଆତ୍ମା ସବୁଠାରୁ ସଚେତନ ଥାଏ। ଭଗବାନ ଶବ୍ଦରେ ନୁହେଁ, ସଂକେତରେ କଥା କୁହନ୍ତି। ଯେତେବେଳେ ଆପଣ ଭାଗି ଯାଉଛନ୍ତି, ହାରି ଯାଉଛନ୍ତି, ସେତେବେଳେ ଭଗବାନ ଆପଣଙ୍କୁ ଜଗାଇ ଦିଅନ୍ତି। ଭାବନ୍ତୁ, ଆପଣଙ୍କ ଜୀବନରେ ଏବେ କ'ଣ ଚାଲୁଛି? ସଂଘର୍ଷ, ଅପମାନ, ନିରାଶା ବା ବହୁତ କିଛି ଯାହା ଆପଣ କହିପାରିବେ ନାହିଁ। ରାତି 3ଟାର ଜାଗ୍ରତତା ହେଉଛି ଭୟ ନୁହେଁ, ଏହା ଏକ ସୂଚନା। ଭଗବାନ କହୁଛନ୍ତି, ତୁମେ ଜଣେ ଶକ୍ତିଶାଳୀ। ଏ ଯାଏଁ ହାରିବା ସମୟ ନୁହେଁ, ଏହା ହେଉଛି ଜିତିବାର ସମୟ, ପରିଶ୍ରମ କରିବାର ସମୟ, କାମ କରିବାର ସମୟ। ଯଦି ଆପଣ ବାରମ୍ବାର ରାତି 3ଟାରେ ଉଠି ଯାଉଛନ୍ତି, ହଠାତ୍ ଜାଗି ଯାଉଛନ୍ତି, ଆପଣ ଡରି ଯାଉଛନ୍ତି, ତେବେ ମନେ ରଖନ୍ତୁ, ଆପଣ ସାଧାରଣ ନୁହନ୍ତି। ଭଗବାନ ଆପଣଙ୍କୁ ଏବେ ଦେଖୁଛନ୍ତି ଆଉ ଆସନ୍ତା ସମୟରେ ଆପଣଙ୍କ ଜୀବନ ବଦଳିବାକୁ ଯାଉଛି। ସେଥିପାଇଁ ବିଶ୍ୱାସ କର ଭଗବାନଙ୍କ ଉପରେ ଏବଂ ନିଜ କାମ ନିଜେ କରିଚାଲ। Signing off, thank you.